ନିଜେ ଦୁଇଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଲା ପରେ ଆଲୋଚନା କରିସାରିଛି। ଏଣୁ ଆଗାମୀ ଦିନରେ ମହାନଦୀ ଉପରେ କିଭଳି ଭାବରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ସେଥିରେ ଆପଣଙ୍କର ଆନିକଟ କୁହନ୍ତୁ, ବ୍ୟାରେଜ କଥା କୁହନ୍ତୁ ଏବଂ ନଦୀବନ୍ଧ କଥା କୁହନ୍ତୁ, ଯାହା ପ୍ରପୋଜାଲ ସବୁ ଆଗରୁ ଥିଲା, ତାକୁ କିଭଳି ଭାବରେ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ ତା ଉପରେ ବିଚାରାଧୀନ ଅଛି ଏବଂ ତାହାକୁ ବହୁତ ଗୁରୁତ୍ୱ ମଧ୍ୟ ଦିଆଯାଉଛି।
ମହାନଦୀ ବିବାଦ ପ୍ରସଙ୍ଗ ଛତିଶଗଡ଼ ଓଡ଼ିଶା ହେବ କି ସମାଧାନ? ମୋହନଙ୍କ ସରକାର ବଞ୍ଚାଇବ କି ଓଡ଼ିଶାର ଜୀବନ ଜୀବିକାର ମୁଖ୍ୟ ଧାରା? ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ବେଳେ ଫିଟିଲା କି ସମାଧାନ ବାଟ? ବିବାଦର ସମାଧାନ ନେଇ ବଢ଼ିଲା ଆଶା, ଆରମ୍ଭ ହେଲାଣି ଆପୋଷ ଆଲୋଚନା। ଫିଟିବ କି ମହାନଦୀ ବିବାଦ ସମାଧାନର ବାଟ? କେନ୍ଦ୍ର ଏବଂ ଉଭୟ ଓଡ଼ିଶା ଓ ଛତିଶଗଡ଼ରେ ବିଜେପି ସରକାର ଆସିବା ପରେ ଆଶା ବଢ଼ିଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ବୟାନ ଏହି ଆଶାକୁ ଆହୁରି ବଢ଼ାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଏନେଇ ଦୁଇ ଦୁଇ ଥର ଆଲୋଚନା ସରିଲାଣି, କିନ୍ତୁ ବିଜେଡି ଓ କଂଗ୍ରେସ ଏହା ମାନିବାକୁ ନାରାଜ। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲରୁ କୌଣସି ସୁଫଳ ମିଳୁନଥିବାରୁ ଆପୋଷ ଆଲୋଚନା ହିଁ ଏକମାତ୍ର ବାଟ ବୋଲି କହିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ବଲାଙ୍ଗୀର ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମହାନଦୀ ବିବାଦ ପ୍ରସଙ୍ଗକୁ ସରକାର ଗୁରୁତର ସହ ନେଇଛନ୍ତି। ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଭେଟି ଏ ସମ୍ପର୍କରେ ଦୁଇଥର ଆଲୋଚନା କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମହାନଦୀରେ ଓଡ଼ିଶା ସରକାରଙ୍କ ନିକଟରେ ବିଚାରାଧୀନ ଥିବା ଆନିକଟ, ଆଡ଼ିବନ୍ଧ, ବ୍ୟାରେଜ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ରରେ ଏବେ ବିଜେପି ସରକାର ଥିବାରୁ ମହାନଦୀ ସମସ୍ୟାର ସମାଧାନ ଆଶା ସଞ୍ଚରିଛି। ହେଲେ ବିଜେଡି କହିଛି, ଆମ ସରକାରଙ୍କ ସମୟରେ କେନ୍ଦ୍ର ସରକାରଙ୍କ ଅସହଯୋଗ ପାଇଁ ସମସ୍ୟାର ସମାଧାନ ହୋଇପାରିଲାନି। ମୁଖ୍ୟମନ୍ତ୍ରୀ କ'ଣ କଥା ହୋଇଛନ୍ତି ସାର୍ବଜନୀନ କରନ୍ତୁ। କଂଗ୍ରେସ କହିଛି, ଏହା କେବଳ ସରକାରଙ୍କ ଜୁମଲା। ବଡ଼ କଥା ହେଲା, ସମସ୍ୟାର ସମାଧାନ ପାଇଁ 2018 ମସିହାରେ ଯେଉଁ ଟ୍ରିବ୍ୟୁନାଲ ଗଠନ ହୋଇଥିଲା, ତାହା ଏକ ପ୍ରକାର ସ୍ଥାଣୁ ପାଲଟିଛି। ଯଦିଓ ଏହି ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ ଏପ୍ରିଲ 2026 ଯାଏଁ ବୃଦ୍ଧି କରାଯାଇଛି, ହେଲେ 7 ମାସ ହେଲା ଟ୍ରିବ୍ୟୁନାଲର ଅଧ୍ୟକ୍ଷ ନାହାନ୍ତି। ସେହିପରି ମହାନଦୀ ଉପରେ 32ଟି ସିଟିଂ ହୋଇଥିଲେ ବି ଏପର୍ଯ୍ୟନ୍ତ ଥରେ ମଧ୍ୟ ଶୁଣାଣି ହୋଇପାରିନାହିଁ। ପୁଣି ଏଯାଏଁ ଓଡ଼ିଶା, ଛତିଶଗଡ଼ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକ ତଥ୍ୟ ମଧ୍ୟ ଦାଖଲ ହୋଇନାହିଁ। ଆଉ ଏକ ବଡ଼ କଥା ହେଉଛି, ଯଦିଓ ଟ୍ରିବ୍ୟୁନାଲ ଆରମ୍ଭରୁ ଅଣମୌସୁମୀ ସମୟରେ ଛତିଶଗଡ଼ ପାଣି ଛାଡ଼ିବା ପାଇଁ ଏକ ଅନ୍ତରୀଣ ରାୟ ଦେବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆବେଦନ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ନିଷ୍ପତ୍ତି ଆସିପାରିଲା ନାହିଁ। ତେଣୁ ଆପୋଷ ଆଲୋଚନା କରି ସମାଧାନ ସହ ପ୍ରଥମେ ଅଣମୌସୁମୀ ସମୟରେ ପାଣି ଛାଡ଼ିବାକୁ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବାକୁ କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ। ଗତ ଦୁଇଟି ନିର୍ବାଚନରେ ମହାନଦୀ ଏକ ରାଜନୈତିକ ମୁଦ୍ଦା ପାଲଟିଥିଲା। ବିଜେଡି ଏହାକୁ କେନ୍ଦ୍ର ସରକାର ବିରୋଧରେ ମୁଦ୍ଦା କରିଥିବା ବେଳେ ରାଜ୍ୟ ସରକାରଙ୍କ ଅବହେଳା ଏବଂ ବିଫଳତାକୁ ନେଇ କାଉଣ୍ଟର କରିଥିଲା ବିଜେପି। ଏବେ କ୍ଷମତାକୁ ଆସିବା ପରେ ବିଜେପି ମହାନଦୀ ବିବାଦର କିଭଳି ସମାଧାନ କରୁଛି, ତାହା ଉପରେ ନଜର। Bureau report, Jagruti live media.